ଆମେ ଚୋରଲମାଲାରେ ଅଛୁ। କିନ୍ତୁ ଇଏ ଦୃଶ୍ୟ ମୁଁ କହିବି ମୋ କ୍ୟାମେରା ପର୍ସନ ପ୍ରଭାତକୁ ଦେଖେଇବେ, ସେ ପାହାଡ଼ର ଉପର ଅଂଶକୁ ଯଦି ସେ ଦେଖେଇ ପାରୁଥିବେ ତାଙ୍କ କ୍ୟାମେରାରେ, ସେ ପାହାଡ଼ର ଉପର ଅଂଶକୁ ଦେଖେଇବେ ଯୋଉଠୁ ଇଏ ଭୂସ୍ଖଳନ ଆରମ୍ଭ ହେଇଛି। ହୁଏତ ତା ପୂର୍ବରୁ ଆରମ୍ଭ ହେଇଥିବ ରଶ୍ମି, କିନ୍ତୁ ଆମକୁ ଏବେ ଏଇ ଦୂରରୁ ଯାହା ଦେଖାଯାଉଛି, ଇଏ ଭୂସ୍ଖଳନ ସେ ପାହାଡ଼ ଉପରୁ ଆରମ୍ଭ ହେଇଥିଲା ଏବଂ ସେ ଲ୍ୟାଣ୍ଡସ୍ଲାଇଡ୍ ଇଏ ଯୋଉ ଅଞ୍ଚଳ ଏବେ ମୁଁ ଛିଡ଼ା ହେଇଛି, ଏ ଅଞ୍ଚଳ ଏକ ଏଠି ଅନେକ ଘର ଥିଲା, ଇଏ ଏକ ଭୂଭାଗ ଥିଲା। ଇଏ ଭୂଭାଗ କିନ୍ତୁ ବର୍ତ୍ତମାନ ନଦୀରେ ପରିଣତ ହେଇଛି। ହୁଏତ ଇଏ ଲ୍ୟାଣ୍ଡସ୍ଲାଇଡରୁ ଅଳ୍ପକେ ବର୍ତ୍ତି ଯାଇଛି ସେ ସବୁ ଘର, ବୋଧହୁଏ ଇଏ ସବୁ ଘର ଅଳ୍ପକେ ବର୍ତ୍ତି ଯାଇଛି ଏବଂ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି ରଶ୍ମି। ସେନା, କେବଳ ସେନା ନୁହେଁ, ଏନଡିଆରଏଫ ନୁହେଁ, naval, coast guard, forest department, fire service ସମସ୍ତେ ମିଶିକି ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। କାରଣ ଏବେ ବି ଶତାଧିକ ଲୋକ ନିଖୋଜ ଅଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରାଯାଇନି, ଯେଉଁମାନଙ୍କର ସମ୍ପର୍କୀୟମାନେ ବିଭିନ୍ନ ସ୍ଥାନରେ ଅପେକ୍ଷା କରିଛନ୍ତି। ଇଏ ରଶ୍ମି, ମୁଁ ଇଏ ଚିତ୍ର ଦେଖାଇବାକୁ କହିବି ମୋ କ୍ୟାମେରା ପର୍ସନ ପ୍ରଭାତଙ୍କୁ। ଇଏ ଏଇଠି ଯୋଉଠି ଆମେ ବର୍ତ୍ତମାନ ଛିଡା ହେଇଛୁ, ଇଏ ବି ଏକ ଭୂଭାଗ ଥିଲା, ଇଏ ଏବେ ଏକ ନଦୀର ଅଂଶ ପାଲଟିଛି। ଇଏ ଭୂଭାଗ ଦେଖିପାରୁଥିବେ, ଇଏ ଚଟାଣ ଦେଖିପାରୁଥିବେ ଏବଂ ଏଇ ସାମ୍ନାରେ ଥିବା ଇଏ ଚଟାଣ, ଇଏ ସବୁ ହୁଏତ ଘର ଥିଲା ରଶ୍ମି, ଘର ଥିଲା, କିନ୍ତୁ ଇଏ ଆଉ ଏବେ ଘର ନାହିଁ। କାରଣ ଏଠି ଇଏ ଯୋଉ ଗୋଡ଼ି ପଥରରେ ତିଆରି ଯୋଉ ଘର, ସେ ଏବେ ନଦୀର ଏକ ଅଂଶ ପାଲଟି ଯାଇଛି। ଯୋଉ ନଦୀ ମୋ ସାଇଡରେ ପ୍ରଭାବିତ ହେଇଯାଉଛି, ବହି ଯାଇଛି ଏ ନଦୀ। କିନ୍ତୁ ଇଏ ଏକ ଭୂଭାଗ ଥିଲା ଏବଂ ଏଇ ଭୂଭାଗର ଏଇ ଯୋଉ ଅଞ୍ଚଳ ଥିଲା ଗୋଟେ ଚା ବଗିଚା ଏବଂ ଇଏ ଚା ବଗିଚା ଭିତରକୁ ଇଏ ନଦୀ ସୃଷ୍ଟି କରିଛି। ଏବେ ଯାହା ଇଏ ନଦୀ ବୋଲି ଦେଖାଯାଉଛି, ଇଏ ବାସ୍ତବରେ ଗୋଟେ ଭୂଭାଗ ଥିଲା, ୟା ଉପରେ ଘର ଛିଡା ହେଇଥିଲା। ମୁଁ ଯୋଉଠି ଛିଡା ହେଇଛି ବୋଧହୁଏ ସେଇଠି ବି ଘର ଥିଲା, କାରଣ ସେଇଠି ଟାଇଲ ପଡିଛି। ଯଦି ମୋ କ୍ୟାମେରା ପର୍ସନ ଦେଖେଇ ପାରିବେ ସେ ଦୃଶ୍ୟକୁ ଯେ ଇଏ ସବୁ ଟାଇଲ ଏବେ ବି ପଡି ରହିଛି। ୟା ଉପର ଦେଇ ଇଏ ମାଟି ଅତଡା ଯେତେବେଳେ ଧସିଥିଲା, ସେ ମାଟି ଅତଡା ସବୁ ବହି ଯାଇଛି। ଇଏ ସାମାନ୍ୟ ଏବେ ଜଣା ପଡୁଛି ଯେ ଇଏ ଗୋଟେ ଭୂଭାଗ ଥିଲା, ଇଏ ଗୋଟେ ଘରର ଅଂଶ ଥିଲା, କିନ୍ତୁ ଇଏ ଏବେ ଏକ ନଦୀର ଅଂଶ ପାଲଟିଛି ଭୂସ୍ଖଳନ ପରେ। ଇଏ ଏଭଳି ତାଣ୍ଡବ ରଚେଇଥିଲା। ହୁଏତ ଏଇ ସବୁ ଘର ଯାହା ଆମେ ଦେଖୁଛେ ସେ ସାମାନ୍ୟ ବର୍ତ୍ତି ଯାଇଛି। ସେଠି ବି ସେ ରାତି ଅଧରେ କିଛି ଲୋକ ହୁଏତ ଶୋଇଥିବେ, ହୁଏତ ସେମାନଙ୍କର ଅବସ୍ଥା କଣ ଥିବ ଏବେ ଜଣା ନାହିଁ, କିନ୍ତୁ ଇଏ ଅଳ୍ପକେ ବର୍ତ୍ତି ଯାଇଛି। ସେ ଘରେ ଥିବା ଲୋକ ହୁଏତ ପ୍ରଭାବିତ ହୋଇଥିବେ ବା ଅନ୍ୟ କିଛି ଘର ତା ପାର୍ଶ୍ୱରେ ଯୋଉ ଘର ଗୁଡ଼ିକ ଅଛି ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଇଏ ଏଇ ଜାଗାରୁ ରେସ୍କ୍ୟୁ ଅପରେସନ ସରିଯାଇଛି, କିନ୍ତୁ ୟାର ଭିତରକୁ ଅନେକ ଆହୁରି ଅଞ୍ଚଳ ଅଛି ଯୋଉଠିକୁ ଚାଲି ଚାଲି ଯିବାକୁ ପଡୁଛି ଏବଂ ସେନାର ଅଧିକାରୀମାନେ ମଧ୍ୟ, ସେନାର କର୍ମଚାରୀମାନେ, ଏନଡିଆରଏଫ ର କର୍ମଚାରୀମାନେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସେମାନେ ସମସ୍ତେ ଏଇ ବାଟ ଦେଇ, କାରଣ ଏଇ ଯୋଉ ସେତୁ କିଛି ସମୟ ପୂର୍ବରୁ ମୁଁ ଦେଖାଉଥିଲି, ଆଉ ଥରେ ମୁଁ କହିବି କ୍ୟାମେରା ପର୍ସନକୁ, ସେ ଗାଡି ଯୋଉ ଜିପ୍ ଗାଡିଟି ଆସୁଛି, ଇଏ ସେତୁ ହିଁ ଏକମାତ୍ର ମାଧ୍ୟମ ଇଏ ରେସ୍କ୍ୟୁ କରିବା ପାଇଁ, ରେସ୍କ୍ୟୁ ପାଇଁ ଯୋଉ ଅଞ୍ଚଳକୁ ଯିବା, ପ୍ରଭାବିତ ଅଞ୍ଚଳକୁ ଯିବା ପାଇଁ ଇଏ ହେଉଛି ଏକମାତ୍ର ମାଧ୍ୟମ ଏଇ ସେତୁ, ଯାହାକୁ ସେନା ତିଆରି କରିଛି। କାରଣ ଇଏ ମୁଖ୍ୟ ଭୂଖଣ୍ଡକୁ ବିଚ୍ଛିନ୍ନ କରିଥିଲା ଏବଂ ତା ପାଇଁ ରେସ୍କ୍ୟୁ ପାଇଁ ବିଭିନ୍ନ ଯୋଉ ସାମଗ୍ରୀ ନିୟୋଜିତ ହୋଇଛି ସେନା ପକ୍ଷରୁ। କାରଣ ଏଇଠି ଯେତେବେଳେ ଆମେ ଦେଖୁଛୁ କି ଅନେକ ସାମଗ୍ରୀ ପଡି ରହିଛି ଏବଂ ରେସ୍କ୍ୟୁ ଚାଲିଛି ଏବଂ ଇଏ ଜିପ୍ ଆପଣ ଦେଖୁଛନ୍ତି ସେ ଯାଉଛି ରଶ୍ମି, ସେ ମଧ୍ୟ ରେସ୍କ୍ୟୁ କାର୍ଯ୍ୟରେ ନିୟୋଜିତ। କିନ୍ତୁ ଏକମାତ୍ର ହେଉଛି ଇଏ ବ୍ରିଜ ଯାହା ସହ ଏକ ଏବଂ ଜେସିବି ଗାଡି ଆପଣ ଦେଖିପାରୁଥିବେ ରଶ୍ମି, ଇଏ ଜେସିବି ସବୁ ମାଟି ତଳୁ ଖୋଳିକି ଲୋକଙ୍କୁ ଯଦି କିଏ ଫସି ଯାଇଥିବ ସେ ପାଇଁ ଉଦ୍ଧାର କାର୍ଯ୍ୟ। ଇଏ ହେଉଛି ଚୋରଲମାଲା, ଯୋଉଠି ଶେଷ ଭାଗରେ ଯାହା ପ୍ରଭାବିତ ହେଇଥିଲା, ଇଏ ଚୋରଲମାଲା ଗାଁ ପ୍ରଭାବିତ ହେଇଥିଲା ଲ୍ୟାଣ୍ଡସ୍ଲାଇଡରେ ଏବଂ ତାପରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଏବେ ମଧ୍ୟ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ଏ ସବୁ ଜେସିବି ଗୁଡ଼ିକ ଏଇ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ ଏବଂ କୋଉ ଭଳି ଅବସ୍ଥା ହେଇଥିଲା। ଇଏ ହେଉଛି ଚା ବଗିଚା, ଇଏ ଚା ବଗିଚାକୁ ଧ୍ୱଂସ କରିଦେଇଥିବା ଇଏ ଲ୍ୟାଣ୍ଡସ୍ଲାଇଡର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ବଡ଼ ବଡ଼ ଗଛକୁ ସେ ଉପାଡ଼ି ଦେଇଥିଲା ଏବଂ ଫୋପାଡ଼ି ଦେଇଥିଲା। ଏବଂ ରେସ୍କ୍ୟୁ ଅପରେସନ ଯଦି କହିବି, ଇଏ ଭୂଭାଗ ଘର ଥିଲା ରଶ୍ମି, କିନ୍ତୁ ଏବେ ଇଏ ଏକ ନଦୀର ଅଂଶ ପାଲଟିଛି ଏବଂ ଧୀରେ ଧୀରେ ରେସ୍କ୍ୟୁ ଅପରେସନ ଜାରି ରହିଛି ଆଜି ପଞ୍ଚମ ଦିନରେ। କିନ୍ତୁ ତ୍ୱରାନ୍ୱିତ କରାଯାଇଛି ଯେ ରେସ୍କ୍ୟୁ କିଭଳି କରାଯିବ ଏବଂ ଆମେ ମଧ୍ୟ ଆଗକୁ ଆଗକୁ ବଢୁଛୁ ଯେ ଆଗକୁ ଯୋଉଠି ରେସ୍କ୍ୟୁ ଏବେ ଚାଲିଛି ସେ ଜାଗାର ଚିତ୍ର ଆଉ କିଛି ସମୟ ପରେ ହୁଏତ ଦେଖେଇବା। କିନ୍ତୁ ରଶ୍ମି, ଇଏ ହେଉଛି ଏସବୁ ଜେସିବିକୁ ନିୟୋଜିତ କରାଯାଇଛି, ବିଭିନ୍ନ ଗାଡ଼ି ନିୟୋଜିତ ହୋଇଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ନିୟୋଜିତ ହୋଇଛନ୍ତି।